ମୋଦି ସରକାର, ତୁମେ ଆମ ଏ ନିଷ୍ପତ୍ତି ମାନିନିଅ। ଆଗାମୀ ଦିନରେ ଏ ସ୍ୱର ଉତ୍ତୋଳନ।
ଦରଦାମ ବୃଦ୍ଧି ବିରୋଧରେ ପ୍ରତିବାଦ ସଭା। ଦରଦାମ ବୃଦ୍ଧି ବିରୋଧରେ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟବ୍ୟାପୀ ବିକ୍ଷୋଭ କରାଯିବା ସହ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରତିବାଦ ସଭା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇଠାରେ ପ୍ରତିବାଦ ସଭା କରାଯାଇଛି। ପ୍ରଥମେ ମାର୍ଶାଘାଇ ଲକ୍ଠାରେ ଥିବା ଡାକବଙ୍ଗଳା ନିକଟରୁ ଶତାଧିକ ମହିଳା ଏବଂ ପୁରୁଷଙ୍କ ସହ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ପଦଯାତ୍ରା ଆରମ୍ଭ କରି ମାର୍ଶାଘାଇ ବଜାର ଦେଇ ଜୁଣ ଛକ ପର୍ଯ୍ୟନ୍ତ ଯାଇଥିଲେ। ଜୁଣ ଛକର ମହାତ୍ମା ଗାନ୍ଧୀ ଏବଂ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ବିଧାୟକ ଅତନୁ ସବ୍ୟସାଚୀଙ୍କ ସହ ଉପସ୍ଥିତ ନାରୀ ନେତ୍ରୀମାନେ ଦରଦାମ ବୃଦ୍ଧି ବିରୋଧରେ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ବୃଦ୍ଧି ପଛରେ ଡିଜେଲ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କୁହନ୍ତୁ, ୟା ପଛରେ ଦିଲ୍ଲୀରେ ଥିବା ବିଜେପି ସରକାରର ତ୍ରୁଟିପୂର୍ଣ୍ଣ ଆର୍ଥିକ ପରିଚାଳନା ନୀତି ହିଁ ଦାୟୀ। ଏହାର ପ୍ରତିବାଦରେ ଆଜି ଆମେ ମାର୍ଶାଘାଇ ଜୁଣ ଛକଠାରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମହିଳା ବିଜୁ ଜନତା ଦଳ ତରଫରୁ ପ୍ରତିବାଦ କାର୍ଯ୍ୟକ୍ରମ ହେଇଥିଲା। ଏ ପ୍ରତିବାଦ କାର୍ଯ୍ୟକ୍ରମ ମହାକାଳପଡ଼ାର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଆହୁରି ଅଧିକ ଶାଣିତ କରାଯିବ ଆଗାମୀ ଦିନରେ।
ଚୌଧୁରୀ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ଆଜିର କାର୍ଯ୍ୟକ୍ରମ ଥିଲା, ଆମର ପ୍ରତିବାଦ ସଭା ଥିଲା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ଯେପରି ଆମର ତେଲ ଦର ଆରମ୍ଭ କରି, ଗ୍ୟାସ୍ଠୁ ଆରମ୍ଭ କରି ପରିବା ଦର ପର୍ଯ୍ୟନ୍ତ ସବୁ ଆମର ନୀତିଦିନ କାର୍ଯ୍ୟକ୍ରମ ସବୁଥିରେ ଯେପରି ତେଲଠୁ ଆରମ୍ଭ କରି ସବୁଥିରେ ଦରଦାମ ବୃଦ୍ଧି ହେଇଛି, ସେଥିପାଇଁ ପ୍ରତିବାଦ କରି ଆମ ବିଜୁ ମହିଳା ଜନତା ଦଳ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଥିଲୁ।
ଧରିଲା ବର୍ତ୍ତମାନ ଯେହେତୁ ଆମେ ମା ମାନେ, ସମସ୍ତ ମା ମାନେ ଯାହା ହଉ, ଆମେ ଜାଣିଛୁ ରାଜ୍ୟ ଯଦି ପରସେଣ୍ଟ ତାଙ୍କର GST percent ନେଉଛି, ସେଇ ହିସାବରେ ଟିକେ ରେଟ୍ ଟିକେ ରଖିବା କଥା ନା। ଯେହେତୁ ଏତେ ହଜାର ରଖିଲେ ଗରିବ ଶ୍ରେଣୀର ମା ମାନେ କେମିତି କ'ଣ କରିବେ? ଯେ
200ରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟ ସରକାର ନେଉଛନ୍ତି, ତାକୁ ନେଇକରି କ'ଣ କହିବେ?
ରାଜ୍ୟ ସରକାର ତ 200 ଟଙ୍କା ନେଲେ, ତାପରେ ସେଇ ସୀମିତ ହିସାବରେ ରେଟ୍ ରହିବା କଥା। GST ସବୁ ଜିନିଷରେ ତ GST ହେଉଛି, କିନ୍ତୁ ତା ସୀମିତ ହିସାବରେ। ଏଇ ଯେଉଁ ରନ୍ଧନ ଗ୍ୟାସ୍ ପାଇଁ ଯେଉଁ ଆମର ମାଆମାନଙ୍କ ପାଇଁ ବହୁତ ଆମର କ୍ଷତି ହେଉଛି। ଯେହେତୁ ଆମେ ମାଆମାନଙ୍କ ପାଇଁ ଆଜି ରାଜରାସ୍ତାରେ ଆମେ ଓହ୍ଲେଇଛୁ, ଆଉ ଆମ ଛୁଆମାନେ ଉପାସ ରହିଲେଣି କେବଳ ଗ୍ୟାସ୍।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।